ଆଜ୍ଞା, ନିଷ୍ପତ୍ତି କିଛି ନାହିଁ। ନିଷ୍ପତ୍ତି ହେଉଛି ଆମେ ସମସ୍ତେ ଗୋଟେ ଗୋଟେ ପୁରୁଣା ଅଟୋରେ ସଂସ୍ଥା ଚାଲିଥିଲା ଆମର, ଡିଜେଲ ଗାଡ଼ି ଚଲାଇଥିଲୁ। କିନ୍ତୁ ଆମର ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତୈଳ ମନ୍ତ୍ରୀ ଆସିଲେ, ସିଏ କହିଲେ ଯେ ଗ୍ରୀନ୍ ଓଡ଼ିଶା, ଗ୍ରୀନ୍ ଭୁବନେଶ୍ୱର କରିବେ। ଆଉ ଗ୍ରୀନ୍ ଭୁବନେଶ୍ୱର କରିବା ପାଇଁ ଆମକୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଯେତେବେଳେ 54 ଟଙ୍କା ଥିଲା CNG gas rate, ଆଉ ତୁମେ ସମସ୍ତେ CNG gas ଗାଡ଼ି କିଣ। ଆଉ ଡିଜେଲ ଗାଡ଼ି ମାଇଲେଜ୍ 30 ଦେଖାଉଥିବା ସମୟରେ CNG ଗାଡ଼ି 54 ଟଙ୍କାରେ ସିଏ 40-45 ମାଇଲେଜ୍ ଦେଖାଉଥିଲେ। ତେଣୁକରି ଆମେ ସମସ୍ତେ ସେ ପ୍ରଲୋଭନରେ ଶିକାର ହେଇ ଆମେ କହିଲୁ ଠିକ୍ ଅଛି। ଆମେ ବର୍ତ୍ତମାନ ସମସ୍ତେ ଲୋନ୍ କରିକି 3.5 ଲକ୍ଷ, 4 ଲକ୍ଷ ଟଙ୍କା ଲୋନ୍ କରିକି ଆମେ ଗୋଟେ ଗୋଟେ CNG ଗାଡ଼ି ଆଣିସାରିଲୁ। ତାପରେ ପ୍ରତି 6 ମାସରେ, 3 ମାସରେ ବଢ଼ି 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 ବର୍ତ୍ତମାନ ଡିଜେଲ ରେଟ୍ ଠାରୁ ଅଧିକ ହେଇଗଲାଣି CNG। ଆଉ ସେଇଟା ତାଠାରୁ ଆହୁରି କଷ୍ଟ ଲାଗୁଛି, ଆମେ 3 ଘଣ୍ଟା ଖରାରେ ଲାଇନ୍ ଠିଆ ହେଇକିରି ଆମେ CNG ମିଳୁଛୁ। ତାଙ୍କ ମନ ଇଚ୍ଛା, ଗୋଟେ ପେଟ୍ରୋଲ ଟାଙ୍କିରେ ଯଦି 2 ଜଣ ପିଲା କାମ କରୁଛନ୍ତି, ଗୋଟେ CNG ଟାଙ୍କିରେ ଗୋଟିଏ ପିଲା ଟୋଟାଲ୍ 12 ଘଣ୍ଟା କାମ କରିବ। ତା ମନ ଇଚ୍ଛାରେ ସେ କହିବ CNG ସରିଗଲା। ଫେର ବର୍ତ୍ତମାନ 3 ଘଣ୍ଟା ଅପେକ୍ଷା କରିବୁ, ଫେର ଗୋଟେ ଗାଡ଼ି ଆସିବ, ତାର ଲୋଡ଼ ହେବ ଅଧଘଣ୍ଟା, 45 ମିନିଟ୍ ଅଲୋଡ଼ ହେବ। ତାପରେ କହିବେ କ'ଣ ନା CNGଟା ହେଉଛି ଗୋଟେ ମାନେ ଜେନେରେଟର ଦ୍ୱାରା ହିଁ ଚାଲିବ, ଲାଇନ୍ କଟିଗଲେ CNG ବନ୍ଦ। କିନ୍ତୁ ପେଟ୍ରୋଲ ଡିଜେଲ ଲାଇନ୍ କଟିଗଲେ ଦିଆହେବ, CNG line କଟିଗଲେ ବନ୍ଦ। ସେଇ ପ୍ରତିଶ୍ରୁତି ନେଇକି ଆମେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା 94 ଟଙ୍କା ଦେଇକରି ଆମେ CNG ଫେର ମିଳୁନି। ତା ଲାଗି ଆମର ବର୍ତ୍ତମାନ ବେପାର ହାମ୍ପର ହେଉଛି। ଆଉ କରୋନା ମହାମାରୀରେ ବହୁତ କଷ୍ଟ ପାଇଛୁ। ତାପରେ ଫେର ବର୍ତ୍ତମାନ CNG ଗାଡ଼ିରେ ଏଇଭଳିଆ ଅସୁବିଧା। ଆଚ୍ଛା, ଗୋଟିଏ ଜାଗା ଓଡ଼ିଶା, 100 କିଲୋମିଟର ଡିଷ୍ଟାନ୍ସ, ଭଦ୍ରକରେ ଯଦି 74 ଟଙ୍କା, ଏଠି 94 ଟଙ୍କା। ଏମିତି ତ କେଉଁଠି ହେଇନି, କେବଳ ଗୋଟିଏ ଜାଗା ଓଡ଼ିଶା, 74, 94, 20 ଟଙ୍କା ଡିଫରେନ୍ସ। ଆଉ ସେଠି ଗ୍ୟାସ୍ ମିଳୁଛି, ଏଠି ଭୁବନେଶ୍ୱର ରାଜଧାନୀ ସ୍ମାର୍ଟ ସିଟି ହେଇକିରି, ଆମେ ସ୍ମାର୍ଟ ସିଟି କରିକି ନୋ ପଲ୍ୟୁସନ୍ ଭେହିକିଲ୍, ପଲ୍ୟୁସନ୍ ହେବନି, ଗ୍ରୀନ୍ ହେବ ଭୁବନେଶ୍ୱର, ସେଇ ପ୍ରତିଶ୍ରୁତି ଦେଇକିରି ଆଜି ତ ଧର୍ମେନ୍ଦ୍ର ପ୍ରଧାନ ତୈଳମନ୍ତ୍ରୀ ନାହାନ୍ତି। ଆଉ ଯିଏ ବି ଅଛି ତାଙ୍କ ପାଖରେ ଆମର ମେସେଜ୍ ପହଞ୍ଚିଯାଉ। ଆମେ ବର୍ତ୍ତମାନ ରାଜରାସ୍ତାରେ ପେଟ ଉଦାଗନା ପକାଇ ଆମେ ବର୍ତ୍ତମାନ ରାଜରାସ୍ତାରେ ବର୍ତ୍ତମାନ ଠିଆ ହେଇଛୁ କେବଳ ଏଇଥିପାଇଁ। ଦାୟୀ କାହାକୁ କହିବୁ ଆଜ୍ଞା? ଦାୟୀ ପ୍ରଶାସନ କହୁଛୁ, ଆଉ ଦାୟୀ କାହାକୁ କହିବୁ? କାରଣ ବିନା ପ୍ରଶାସନରେ କୌଣସି କାମ ଆପ୍ରୁଭାଲ୍ ହେଇପାରିବନି। ଯାହା ବି ହେବ, ଯାହା ବି ଓଡ଼ିଶା ଆସିବ, ଯାହା ବି ଏଠି ହେବ, ବିନା ଆପ୍ରୁଭାଲରେ କୌଣସି କାମ ହେଇପାରିବନି। ତେଣୁକରି ପ୍ରଶାସନ ଏଇଟା ଚିନ୍ତା କରୁଛି, ଯଦି ଭଦ୍ରକରେ ହେଇପାରୁଛି 74, ଭୁବନେଶ୍ୱରରେ ହେଉଛି 94, ଲୋକ ଭୁବନେଶ୍ୱରରୁ ନେଇକି ଭଦ୍ରକରେ ବିକନ୍ତି, ଆଉ ଭଦ୍ରକର ଶସ୍ତା, ଏଠି ମହରଗ, ତାହେଲେ ଯାହା ସରକାର ବିଚାର କରିବେ। ଜୟ ଜଗନ୍ନାଥ।